ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର ସହଯୋଗାତ୍ମକ ଶିକ୍ଷଣ ସୋପାନ କାର୍ଯ୍ୟପତ୍ରିକା 21କୁ ଏବଂ 22, 21 ଏବଂ 22କୁ କରିବା। ଏଇଠି କ'ଣ କ'ଣ ଅଛି ପ୍ରଥମେ ଦେଖ, ଅନୁଚ୍ଛେଦଟିକୁ ପଢ଼। ଆମକୁ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି, ଅନୁଚ୍ଛେଦଟିକୁ ପଢ଼ିବା ଏବଂ ସେଠିରୁ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଏହା କାର୍ଯ୍ୟପତ୍ରିକା 21 ଅଟେ। ମହୁମାଛିମାନେ ଖୁବ୍ ପରିଶ୍ରମୀ। ଗୁଣୁଗୁଣୁ ହୋଇ ଗୀତ ଗାଇ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରନ୍ତି। ମହୁ ଫେଣା ଗଢ଼ି ମହୁ ରଖନ୍ତି। ସେମାନଙ୍କ ପରିଶ୍ରମର ଫଳ ଆମେ ଭୋଗ କରୁ। ମହୁ ଶରୀର ପାଇଁ ଏକ ଦରକାରୀ ପଦାର୍ଥ। ପ୍ରତିଦିନ ମହୁ ଖାଇଲେ ଦେହ ସୁସ୍ଥ ରହେ। ଅନେକ ରୋଗର ଔଷଧ ରୂପେ ମହୁକୁ ବ୍ୟବହାର କରାଯାଏ। ମହୁମାଛିଙ୍କ ଠାରୁ ଅନେକ ଶିଖିବାର ଗୁଣ ରହିଛି। ଠିକ୍ ସମୟରେ କାମ କରିବା, ପରିଶ୍ରମୀ ହେବା, ସଞ୍ଚୟ କରିବା, ଶୃଙ୍ଖଳିତ ହେବା, ଦାୟିତ୍ୱ ତୁଲାଇବା, ଦଳପତିକୁ ମାନିବା ଆଦି ଭଲ ଗୁଣ ଜୀବନ ପାଇଁ ଦରକାର। ଏସବୁକୁ କାମରେ ଲଗାଇଲେ ଆମେ ସୁଖରେ ରହିପାରିବା। ଆସ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ନମ୍ବର 1, କେଉଁମାନେ ଖୁବ୍ ପରିଶ୍ରମୀ? ଆମେ ଉପରୋକ୍ତ ଅନୁଚ୍ଛେଦର ଉତ୍ତରଟିକୁ ଲେଖିବା ଯେ ମହୁମାଛିମାନେ ଖୁବ୍ ପରିଶ୍ରମୀ। ନମ୍ବର 2, ସେମାନେ କେଉଁଠାରେ ମହୁ ରଖନ୍ତି? ସେମାନେ ମହୁ ଫେଣାରେ ମହୁ ରଖନ୍ତି। ନମ୍ବର 3, ମହୁମାଛିଙ୍କଠାରେ କେଉଁ କେଉଁ ଗୁଣ ରହିଛି? ମହୁମାଛିଙ୍କଠାରେ ଠିକ୍ ସମୟରେ କାମ କରିବା, ପରିଶ୍ରମୀ ହେବା, ସଞ୍ଚୟ କରିବା, ଶୃଙ୍ଖଳିତ ହେବା, ଦାୟିତ୍ୱ ତୁଲାଇବା, ଦଳପତିଙ୍କୁ ମାନିବା ଇତ୍ୟାଦି ଭଲ ଗୁଣ ଅଛି। ନମ୍ବର 4, ଆମେ ସେମାନଙ୍କଠାରୁ କ'ଣ ଶିଖିବା ଦରକାର? ଆମେ ସେମାନଙ୍କଠାରୁ ସମୟାନୁବର୍ତ୍ତିତା, ପରିଶ୍ରମୀ ହେବା, ସଞ୍ଚୟ କରିବା, ଶୃଙ୍ଖଳିତ ହେବା, ଦାୟିତ୍ୱ ତୁଲାଇବା, ଦଳପତିକୁ ମାନିବା ଇତ୍ୟାଦି ଭଲ ଗୁଣ ଶିଖିବା ଦରକାର। ନମ୍ବର 5, କାହାକୁ ଔଷଧ ରୂପେ ବ୍ୟବହାର କରାଯାଏ? ମହୁକୁ ଔଷଧ ରୂପେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, ଉପରେ ଲେଖାଥିବା ଭଲ ଗୁଣ ପରି ତୁମ ପାଖରେ କେଉଁ କେଉଁ ଭଲ ଗୁଣ ଅଛି ଲେଖ। ମୋ ପାଖରେ ବଡ଼ମାନଙ୍କୁ ସମ୍ମାନ ଦେବା, ପରିଷ୍କାର ରହିବା, ଅନ୍ୟକୁ ସାହାଯ୍ୟ କରିବା, ଗୁରୁଜନଙ୍କ କଥା ମାନିବା ଇତ୍ୟାଦି ଭଲ ଗୁଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେପରି ଗୁଣୁଗୁଣୁ ପାଖରେ ଗୀତ ସେହିପରି ଲେଖାଯାଏ। ଭୁରୁ ଭୁରୁ, ଭୁରୁ ଭୁରୁ କରିବ ବାସ୍ନା, ସିରି ସିରି ବା, ଖିଲି ଖିଲି ହସ, ସାଇଁ ସାଇଁ ପବନ, ନାଲି ନାଲି ଓଠ କିମ୍ବା ନାଲି ନାଲି ଫୁଲ କଲେ ମଧ୍ୟ ହେବ। କାର୍ଯ୍ୟପତ୍ରିକା 22 ଦେଖ। ଆସ ଶବ୍ଦକୁ ବଦଳାଇ ଲେଖିବା। ମା ବଦଳରେ କେଉଁ ଶବ୍ଦ ଲେଖିବା? ଏଠି ଅଛି ଦେଖ, ଜନନୀ, ଭଗିନୀ, ମାନିନୀ ଆଉ କାମିନୀ ଅଛି। ମାର ପ୍ରତିଶବ୍ଦ ହେଲା ଜନନୀ, ତମେ ଲେଖିବ ଜନନୀ। ନମ୍ବର 2 ଦେଖ, ବିହଙ୍ଗ ପରିବର୍ତ୍ତେ କେଉଁ ଶବ୍ଦ ଲେଖିବା? ପକ୍ଷୀ, ପଶୁ, ସାପ କି ବାଦୁଡ଼ି? ଏଇଠି କରିବ ପକ୍ଷୀ। ନମ୍ବର 3 ଦେଖ, ସୂର୍ଯ୍ୟ ଶବ୍ଦ ବଦଳରେ କେଉଁ ଶବ୍ଦ ଲଗାଇବା? ନିଶାକର, ସୁନାକର, ଦିବାକର, ରତ୍ନାକର। ଏଇଠି ଆମେ କରିବା ଦିବାକର। ହେଲା, ଦିବାକର କହିଲେ ସୂର୍ଯ୍ୟଙ୍କୁ ବୁଝାଏ। ନମ୍ବର 4, ପୃଥିବୀ ଶବ୍ଦ ବଦଳରେ କେଉଁ ଶବ୍ଦ ଆମେ ଲଗାଇବା? ମହି, ମାଟି, ପାଣି, ପବନ। ଏଇଠି ଆମେ କରିବା ମହି। ମହି ମାନେ ପୃଥିବୀ। ନମ୍ବର 5, କୁସୁମ ଶବ୍ଦକୁ ବଦଳେଇ ଆମେ ଆଉ କେଉଁ ଶବ୍ଦ ଲେଖିବା? କୁସୁମ ମାନେ ହେଲା ଫୁଲ, ଆମେ ଲେଖିବା ଫୁଲ। କାର୍ଯ୍ୟପତ୍ରିକା 23 ଦେଖ। ଆସ ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟିକୁ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ନମ୍ବର 1, ଗୀତା ଭଲ ଗୀତ ଗାଏ, ଡ୍ୟାସ୍ ମଧ୍ୟ ଭଲ ନାଚେ। ଆମେ ଗୀତା ବଦଳରେ ତାର ସର୍ବନାମ ନେବା। ସର୍ବନାମ କ'ଣ ନେଲେ ଠିକ୍ ହେବ? ସେ। ସେ ମଧ୍ୟ ଭଲ ନାଚେ। ନମ୍ବର 2 ଦେଖ, ମା ରମାକୁ କାହାଣୀଟିଏ କହିବାକୁ ଆରମ୍ଭ କଲେ। ଡ୍ୟାସ୍ କାହାଣୀଟିକୁ ଶୁଣିବାକୁ କହିଲେ। ଏଠି ଲେଖିବ ଆମ୍ଭଙ୍କୁ କାହାଣୀଟିକୁ ଶୁଣିବାକୁ କହିଲେ। ନମ୍ବର 3, କାରିଗରମାନେ ଧରମାକୁ ଚିହ୍ନି ପାରିଲେ। ଡ୍ୟାସ୍ ତାକୁ ଦେଉଳର ମୁଣ୍ଡି ମାରିବାକୁ କହିଲେ। ସେମାନେ ତାକୁ ଦେଉଳର ମୁଣ୍ଡି ମାରିବାକୁ କହିଲେ। କାର୍ଯ୍ୟପତ୍ରିକା 24 ଦେଖ। ଆସ ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ଲେଖିବା। ତରକାରୀରେ ଡ୍ୟାସ୍ ବ୍ୟବହାର କରାଯାଏ। ସୋରିଷ। ତମେ ଦନ୍ତ୍ୟ ସ ଓକାର ସୋ, ର ହର୍ଷଇ ରି ଏବଂ ମୂର୍ଦ୍ଧନ୍ୟ ସ ଲେଖିବ। ତାପରେ ନମ୍ବର 2, ମୁଁ ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇଛି। ପରୀକ୍ଷା, ପ ର ଦୀର୍ଘ ରି କ୍ଷ ଆକାରେ କ୍ଷା, ପରୀକ୍ଷା କରିବ। ନମ୍ବର 3, କାର୍ଯ୍ୟ କରିବା ପୂର୍ବରୁ ଡ୍ୟାସ୍ କରାଯାଏ। ଯୋଜନା ଲେଖିବାର ଅଛି। ଅବର୍ଗୀୟ ଜ ଓକାର ଜୋ, ବର୍ଗୀୟ ଜ ନ ଆକାରେ ନା, ହେଲା, ଯୋଜନା କରିବ। ନମ୍ବର 4, ପିଲାଟିର ଡ୍ୟାସ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସାହସ, ଦନ୍ତ୍ୟ ସ ଆକାରେ ସା, ହ, ପୁଣି ଥରେ ଦନ୍ତ୍ୟ ସ କରିବ। ନମ୍ବର 5 ଦେଖ, ଦେହକୁ ସୁସ୍ଥ ରଖିବା ପାଇଁ ଡ୍ୟାସ୍ ପରିଶ୍ରମ ଦରକାର। ଶାରୀରିକ, ତାଳବ୍ୟ ସ ଆକାରେ ସା, ର ଦୀର୍ଘ ରି, ପୁଣି ର ହ୍ରସ୍ୱ ରି ଏବଂ କ କରିବ। ଶାରୀରିକ ପରିଶ୍ରମ ଦରକାର। ଏଇଠି କାର୍ଯ୍ୟପତ୍ରିକା 24 ଶେଷ ହେଇଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ କାର୍ଯ୍ୟପତ୍ରିକା ଗୁଡ଼ିକ କରିବା।